Hello everyone, my dear brother and sisters, myself Bikash Kumar. So today we are discuss about a part of history of +2 second year. So ମୁଁ ଆଜି ତୁମମାନଙ୍କୁ ହିଷ୍ଟ୍ରି ଚାପ୍ଟରର ଥାର୍ଡ଼ ଟପିକ୍ ଷୋଡ଼ଶ ମହାଜନପଦ ବିଷୟରେ କିଛି ଇଣ୍ଟ୍ରୋଡକ୍ସନ୍ ଦେବି, ମିନ୍ସ ତୁମମାନଙ୍କୁ ତା ସହିତ କିଛି ପରିଚିତ କରେଇବି। ତ ତୁମମାନଙ୍କ ସୁବିଧା ଦୃଷ୍ଟିକୋଣରୁ ମୁଁ ଏହାକୁ ତିନୋଟି ପର୍ଯ୍ୟାୟରେ ଡିଭାଇଡ଼ କରିଛି। ପ୍ରଥମ ପର୍ଯ୍ୟାୟରେ ଷୋଡ଼ଶ ମହାଜନପଦ ଏବଂ ତା'ର ରାଜଧାନୀ ବିଷୟରେ ଜାଣିବା। ଠିକ୍ ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ ଷୋଡ଼ଶ ମହାଜନପଦ ଏବଂ ସେଥିରେ ରାଜୁତି କରୁଥିବା ଶାସକ ବା ରାଜାମାନଙ୍କ ବିଷୟରେ ଜାଣିବା ଏବଂ ତୃତୀୟ ପର୍ଯ୍ୟାୟରେ ଷୋଡ଼ଶ ମହାଜନପଦ ବିଷୟରେ ସଂକ୍ଷିପ୍ତ ବିବରଣୀ ଜାଣିବା। ତ ଆମେ ପ୍ରଥମେ ଜାଣିବା ନା ଷୋଡ଼ଶ ମହାଜନପଦ କ'ଣ। ଏଥିରେ ଷୋଡ଼ଶର ଅର୍ଥ ହେଉଛି 16, ଏକରେ ଛଅ 16, ସେଇ ବାଲା 16। ଏବଂ ମହାଜନପଦ, ଏଥିରେ ମହାର ଅର୍ଥ ବିରାଟ ବା ବଡ଼। ଠିକ୍ ସେହିଭଳି ମହାପରେ ଜନ, ଜନର ଅର୍ଥ ଲୋକ ଏବଂ ପଦର ଅର୍ଥାତ୍ ବାସ କରୁଥିବା ସ୍ଥାନ, ଅର୍ଥାତ୍ ବହୁ ସଂଖ୍ୟକ ଲୋକ ବାସ କରୁଥିବା ସ୍ଥାନକୁ କୁହାଯାଉଛି ମହାଜନ ପଦ। ତ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ 16ଟି ମହାଜନପଦ ଗଢ଼ି ଉଠିଥିଲା, ଯାହାକୁ ଷୋଡ଼ଶ ମହାଜନ ପଦ ବୋଲି କୁହାଯାଉଛି। ଷୋଡ଼ଶ ମହାଜନ ପଦ ବିଷୟରେ ବୌଦ୍ଧ ଧର୍ମ ଗ୍ରନ୍ଥ ଅଙ୍ଗୁତ୍ତରାୟ ନିକାୟର ସୁତ୍ତ ପିଟକରେ ସୂଚନା ମିଳେ ଏବଂ ଜୈନ ଧର୍ମ ଗ୍ରନ୍ଥ ଭଗବତୀ ସୂତ୍ରରେ ମଧ୍ୟ ଏହାର ସୂଚନା ମିଳେ। ତ ଆମେ ପ୍ରଥମେ ଜାଣିବା ନା 16ଟି ମହାଜନପଦ ହେଉଛି କ'ଣ କ'ଣ ବା ତା'ର ନାଁ କ'ଣ। ତ ଆମେ ଆମର ସୁବିଧା ଦୃଷ୍ଟିକୋଣରୁ ଏହାକୁ ଚାରି ଭାଗରେ ଡିଭାଇଡ଼ କରିଦେଇଛନ୍ତି ଏବଂ ପ୍ରତ୍ୟେକ ଭାଗରେ ଚାରି ଚାରିଟି ମହାଜନପଦର ନାଁ ମନେ ରଖିବା ପାଇଁ ଚେଷ୍ଟା କରିବା। ଯେଭଳି ପ୍ରଥମ ପର୍ଯ୍ୟାୟରେ କାଶୀ, କୋଶଳ, ଅଙ୍ଗ, ମଗଧ, ଦ୍ୱିତୀୟ ପର୍ଯ୍ୟାୟରେ ଭୋଜି, ମଲ୍ଲ, ଚେଦି, ବତ୍ସ, ତୃତୀୟ ପର୍ଯ୍ୟାୟରେ କୁରୁ, ପାଞ୍ଚାଳ, ମତ୍ସ୍ୟ, ସୁର, ସେନ ଏବଂ ଫୋର୍ଥ ପର୍ଯ୍ୟାୟରେ ଆଶାକା, ଅବନ୍ତୀ, ଗାନ୍ଧାର ଏବଂ କାମ୍ବୋଜ। ଯେତେବେଳେ ଏହା ଆମେ ବାର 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 ରିଭାଇଜ୍ କରିବା, ସେତେବେଳେ ଆମର ପୁରା ଏହା ସ୍ପିଡ଼ିଲି ମନେ ରହିଯିବ। ଯେଭଳି କାଶୀ, କୋଶଳ, ଅଙ୍ଗ, ମଗଧ, ଭୋଜି, ମଲ୍ଲ, ଚେଦି, ବତ୍ସ, କୁରୁ, ପାଞ୍ଚାଳ, ମତ୍ସ୍ୟ, ସୁରସେନ, ଆଶାକା, ଅବନ୍ତୀ, ଗାନ୍ଧାର ଏବଂ କାମ୍ବୋଜ। ତ ଆମେ ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିବା ନା ଷୋଡ଼ଶ ମହାଜନ ପଦ ଏବଂ ତା'ର ରାଜଧାନୀର ନାଁ କ'ଣ। ତ ପ୍ରଥମ ହେଉଛି କାଶୀ ମହାଜନ ପଦ। ତ ମୁଁ ଏପଟେ ମହାଜନ ପଦର ନାଁ ଏବଂ ଏପଟେ ତା'ର ରାଜଧାନୀର ନାଁ ମେନସନ୍ କରିଛି ଏବଂ ଏହାକୁ ଦୁଇ ଭାଗରେ ବିଭକ୍ତ କରିଛି। ଏଟା ହେଉଛି ଫାର୍ଷ୍ଟ ପାର୍ଟ ଏବଂ ଏଟା ହେଉଛି ତା'ର ସେକେଣ୍ଡ ପାର୍ଟ। ତୁମମାନଙ୍କ ସୁବିଧା ଦୃଷ୍ଟିକୋଣରୁ ଯେତେବେଳେ ଆମେ ଆଗକୁ ପଢ଼ିବା, ତୁମମାନେ ନିଜେ ଜାଣିପାରିବ। ତ ପ୍ରଥମ ହେଉଛି କାଶୀ ମହାଜନପଦ। ତ କାଶୀର ରାଜଧାନୀ ହେଉଛି ବାରାଣସୀ, ଅଙ୍ଗର ରାଜଧାନୀ ହେଉଛି ଚମ୍ପା, ମଗଧର ରାଜଧାନୀ ହେଉଛି ରାଜଗୃହ ବା ଗିରିବ୍ରଜ। କ'ଣ ନା ରାଜଗୃହ ବା ଗିରିବ୍ରଜ। କିନ୍ତୁ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ତାର ନାଁ ପରିବର୍ତ୍ତନ ହେଇଗଲା। କ'ଣ ହେଇଗଲା ନା ପାଟଳିପୁତ୍ର। ତ ତୁମକୁ ଏଠି କ୍ୱେଶ୍ଚିନ୍ ଆସିବ, ମଗଧର ରାଜଧାନୀ କ'ଣ ନା ତୁମେ ଲେଖିଦେବ ମଗଧ ରାଜଧାନୀ ରାଜଗୃହ ବା ଗିରିବ୍ରଜ। ତ ଏଭଳିଆ ଲେଖିଲେ ଭୁଲ ହେଇଯିବ। ତ ଏଠି ଯଦି କ୍ୱେଶ୍ଚିନ୍ ପଚାରିବ, ତୁମକୁ ଏମିତିଆ ପଚାରିବ ନା ମଗଧର ପ୍ରଥମ ପର୍ଯ୍ୟାୟର ରାଜଧାନୀର ନାମ କ'ଣ ଥିଲା ଏବଂ ମଗଧର ପରବର୍ତ୍ତୀ ପର୍ଯ୍ୟାୟର ରାଜଧାନୀର ନାମ କ'ଣ। ତାହେଲେ ଯଦି ପଚାରିବ ପ୍ରଥମ ପର୍ଯ୍ୟାୟର ରାଜଧାନୀର ନାମ କ'ଣ, ତୁମେ ଲେଖିଦେବ ରାଜଗୃହ କିମ୍ବା ଗିରିବ୍ରଜ। ଏବଂ ଯଦି ଏଇଆ ପଚାରିଲେ ନା ତାର ପରବର୍ତ୍ତୀ ପର୍ଯ୍ୟାୟରେ ନାମ କ'ଣ, ତାହେଲେ ଲେଖିଦେବ ପାଟଳିପୁତ୍ର। ଠିକ୍ ସେହିଭଳି ଚେଦିର ରାଜଧାନୀ ହେଉଛି ଶୁକ୍ତିମତୀ ସହର, ଭତ୍ସର ରାଜଧାନୀ ହେଉଛି କୌଶାମ୍ବୀ। କୁରୁର ଅନେକ ଗୁଡ଼ିଏ ରାଜଧାନୀ ଥିଲା, ଯେଭଳି ହସ୍ତିନାପୁର, ଇନ୍ଦ୍ରପ୍ରସ୍ଥ, ଇସୁକର। ଠିକ୍ ସେହିଭଳି ମତ୍ସ୍ୟର ରାଜଧାନୀ ହେଉଛି ବିରାଟ ନଗର ବା ବିରାଟ ନଗରୀ। ସୁରସେନର ରାଜଧାନୀ ହେଉଛି ମଥୁରା, ଯେଉଁଠି ଭଗବାନ କୃଷ୍ଣ ଜନ୍ମଗ୍ରହଣ କରିଥିଲେ। କେଉଁଠି ନା ବନ୍ଦିଶାଳରେ। ତା ବାଦ ହେଲା ଆଶାକା ବା ଅଶୋକ। ତ ଏଇ ଦୁଇଟା ଭିତରୁ ତୁମମାନଙ୍କ ସୁବିଧା ଦୃଷ୍ଟିକୋଣରୁ ତୁମକୁ ଯେଉଁଟା ସୁଇଟେବଲ୍, ତୁମମାନେ ସେଇଟା ଚୁଜ୍ କରିବ। ତ ମୁଁ ଏଠି ଆଶାକା ଚୁଜ୍ କରୁଛି। ତ ଆଶାକାର ରାଜଧାନୀ ହେଉଛି ପ୍ରତିଷ୍ଠାନ ବା ପୈଠନ। ଠିକ୍ ସେହିଭଳି ଅବନ୍ତୀର ରାଜଧାନୀ ହେଉଛି ଉଜ୍ଜୟିନୀ। ଏବଂ ଏଥିରେ ଆଉ ଗୋଟେ ପଏଣ୍ଟ ହାଇଲାଇଟ୍ କରିଛି, କ'ଣ ନା ଅବନ୍ତୀର ମୁଖ୍ୟ ସହର କ'ଣ ନା ଅବନ୍ତୀର ମୁଖ୍ୟ ସହର ହେଉଛି ମାହିଷ୍ମତୀ। ତ ଏଥିରେ ଦୁଇଟା କ୍ୱେଶ୍ଚିନ୍ ଆସିବ ନା ଅବନ୍ତୀର ରାଜଧାନୀ କ'ଣ, ତାହେଲେ ଲେଖିଦେବ ଉଜ୍ଜୟିନୀ। ଅବନ୍ତୀର ମୁଖ୍ୟ ସହରର ନାମ କ'ଣ, ତାହେଲେ ଲେଖିଦେବ ମାହିଷ୍ମତୀ। ଯଦି 2 ମାର୍କିଆ କ୍ୱେଶ୍ଚିନ୍ ପଡ଼ିବ, ତାହେଲେ ଏମିତି ପଡ଼ିବ ନା ଅବନ୍ତୀର ରାଜଧାନୀ ଏବଂ ତାର ମୁଖ୍ୟ ସହରର ନାମ ମେନସନ୍ କର। ତାହେଲେ ଲେଖିଦେବ ଅବନ୍ତୀର ରାଜଧାନୀ ହେଉଛି ଉଜ୍ଜୟିନୀ ଏବଂ ତାର ମୁଖ୍ୟ ସହର ହେଲା ମାହିଷ୍ମତୀ। ଠିକ୍ ସେହିଭଳି ଗାନ୍ଧାର ରାଜଧାନୀ କ'ଣ ନା ଗାନ୍ଧାର ରାଜଧାନୀ ହେଲା ତକ୍ଷଶିଳା। ଠିକ୍ ସେହିଭଳି କାମ୍ବୋଜର ରାଜଧାନୀ କ'ଣ ନା ରାଜପୁର।
ତୁମେ ଯଦି ଟେକ୍ସଟ ବୁକ୍ ବ୍ୟୁରୋ ବହିରୁ ପଢ଼ୁଛ, ତାହେଲେ ଏଥିରେ ରାଜପୁର ଦେଇନଥିବ। ଏଇଟା ମୁଁ ଟେଷ୍ଟ ପେପରରୁ ନୋଟ୍ କରି ଆଣି ଏଇଠି ମେନସନ୍ କରିଛି, କାରଣ ସବୁଥିରେ କାମ୍ବୋଜର ରାଜଧାନୀ ମେନସନ୍ କରିନି, ତ କିଛିଟା ନିର୍ଦ୍ଦିଷ୍ଟ ବହିରେ ହିଁ ଏହାକୁ ମେନସନ୍ କରିଛି। ତାହେଲେ କାମ୍ବୋଜର ରାଜଧାନୀ ହେଲା ରାଜପୁର। ତ ଏଇଟା କିଛିଟା ବହିରେ ଅଛି ଏବଂ କିଛିଟା ବହିରେ ଏହାକୁ ମେନସନ୍ କରିନି, ତ ସେଥିପାଇଁ ବିଚଳିତ ହେବନି। ତୁମ ଯଦି ଇଚ୍ଛା ତାହେଲେ ଲେଖିଦେବ, ନହେଲେ ଲେଖିବ ନାହିଁ। ଠିକ୍ ସେଇଭଳି ଏପଟେ ଗଲା 12ଟି ମହାଜନପଦ, ଏପଟେ ରହିଲା ଅନ୍ୟ 4ଟି। କ'ଣ କ'ଣ ନା କୋଶଳ, ପାଞ୍ଚାଳ, ଭୋଜି ଏବଂ ମଲ୍ଲ। କୋଶଳ ମହାଜନପଦକୁ ସରାୟୁ ନଦୀ ଦୁଇ ଭାଗରେ ବିଭକ୍ତ କରିଦେଇଛି। କ'ଣ ନା ଗୋଟେ ହେଲା ଉତ୍ତର କୋଶଳ ଏବଂ ଅନ୍ୟଟି ହେଲା ଦକ୍ଷିଣ କୋଶଳ। ଉତ୍ତର କୋଶଳ ରାଜଧାନୀ କ'ଣ ନା ଶ୍ରବସ୍ତି ଏବଂ ଦକ୍ଷିଣ କୋଶଳ ରାଜଧାନୀ କ'ଣ? କୁଶବତୀ। ଠିକ୍ ସେଇଭଳି ପାଞ୍ଚାଳ ମହାଜନପଦକୁ ଭାଗୀରଥୀ ନଦୀ, ଭାଗୀରଥୀ ହେଲା ଗଙ୍ଗା ନଦୀ, ତ ଗଙ୍ଗା ନଦୀର ଅନ୍ୟ ନାମ ହେଲା ଭାଗୀରଥୀ ନଦୀ। ତ ପାଞ୍ଚାଳ ମହାଜନପଦକୁ ଭାଗୀରଥୀ ନଦୀ କ'ଣ କରିଛି ନା ଦୁଇ ଭାଗରେ ଡିଭାଇଡ଼ କରିଦେଇଛି। ଗୋଟେ ହେଲା ଉତ୍ତର ପାଞ୍ଚାଳ ଏବଂ ଅନ୍ୟଟି ହେଲା ଦକ୍ଷିଣ ପାଞ୍ଚାଳ। ତ ଉତ୍ତର ପାଞ୍ଚାଳ ରାଜଧାନୀ ହେଲା ଅହିଛତ୍ର, ଠିକ୍ ସେଇଭଳି ଦକ୍ଷିଣ ପାଞ୍ଚାଳ ରାଜଧାନୀ ହେଲା କାମ୍ପଲ୍ୟ। ତ ଏଇ ଦୁଇଟା ଯାକ ସୁବିଧା ଦୃଷ୍ଟିକୋଣରୁ ଏକା ପାଖରେ ଲେଖିଦେଇଛି। କ'ଣ ନା କୋଶଳ ଏବଂ ପାଞ୍ଚାଳ। କୋଶଳକୁ ସରାଇ ନଦୀ ଦୁଇ ଭାଗରେ ବିଭକ୍ତ କରିଛି, ପାଞ୍ଚାଳକୁ ଭାଗୀରଥୀ ନଦୀ ଦୁଇ ଭାଗରେ ଡିଭାଇଡ଼ କରିଛି। କୋଶଳକୁ ଦୁଇ ଭାଗରେ ଡିଭାଇଡ଼ କରିଛି କ'ଣ କ'ଣ ନା ଉତ୍ତର କୋଶଳ ଏବଂ ଦକ୍ଷିଣ କୋଶଳ। ଠିକ୍ ସେହିଭଳି ପାଞ୍ଚାଳକୁ ଦୁଇ ଭାଗରେ ଡିଭାଇଡ଼ କରିଛି କ'ଣ କ'ଣ ନା ଉତ୍ତର ପାଞ୍ଚାଳ ଏବଂ ଦକ୍ଷିଣ ପାଞ୍ଚାଳ। ଉତ୍ତର କୋଶଳ ରାଜଧାନୀ ଶ୍ରବସ୍ତି, ଦକ୍ଷିଣ କୋଶଳର କୁଶବତୀ। ଠିକ୍ ସେହିପରି ଉତ୍ତର ପାଞ୍ଚାଳର ଅହିଛତ୍ର ଏବଂ ଦକ୍ଷିଣ ପାଞ୍ଚାଳର କାମ୍ପଲ୍ୟ। ପରବର୍ତ୍ତୀ ହେଲା ଭୋଜି ମହାଜନପଦ। ଭୋଜି ମହାଜନପଦରେ 8ଟି ଗଣସଂଘ ଥିବାର ସୂଚନା ମିଳେ। କେତୋଟି ନା 8ଟି। ସପୋଜ ତୁମକୁ କ୍ୱେଶ୍ଚନ୍ ପଚାରିଦେଲା ଭୋଜି ମହାଜନପଦରେ କେତୋଟି ଗଣସଂଘ ଅଛି, ତୁମେମାନେ ମେନସନ୍ କରିଦେବ 8ଟି। କିନ୍ତୁ ସେଥିରୁ 3ଟି ମୁଖ୍ୟ ସମ୍ପ୍ରଦାୟକୁ ସିଏ ବହିରେ ହାଇଲାଇଟ୍ କରିଛି। ଫାର୍ଷ୍ଟ ହେଲା ବିଦେହ, ଦ୍ୱିତୀୟଟି ହେଲା ଲିଚ୍ଛବୀ, ତୃତୀୟଟି ହେଲା ଜ୍ଞାତ୍ରିକ। ଏବଂ ବିଦେହର ରାଜଧାନୀ କ'ଣ ନା ମିଥିଳା, ଲିଚ୍ଛବୀର ରାଜଧାନୀ କ'ଣ ନା ବୈଶାଳୀପୁର ଏବଂ ଜ୍ଞାତ୍ରିକର ରାଜଧାନୀ କ'ଣ ନା ସେଟା ମେନସନ୍ କରି ନାହିଁ। ତ ଏଠି ତୁମକୁ ଯଦି କ୍ୱେଶ୍ଚନ୍ ପଚାରିବ ଏକ୍ଜାମରେ ନା ଭୋଜିରେ କେତୋଟି ଗଣସଂଘ ଥିଲା, ଲେଖିଦେବ 8ଟି। କେତୋଟି ମୁଖ୍ୟ ସମ୍ପ୍ରଦାୟ ଥିଲା ନା 3ଟି। କ'ଣ କ'ଣ ନା ବିଦେହ, ଲିଚ୍ଛବୀ ଓ ଜ୍ଞାତ୍ରିକ। ତାହେଲେ ବିଦେହର ରାଜଧାନୀ କ'ଣ ଥିଲା ନା ମିଥିଳା, ଲିଚ୍ଛବୀର ରାଜଧାନୀ କ'ଣ ଥିଲା ନା ବୈଶାଳୀପୁର ଏବଂ ଲାଷ୍ଟଟି ହେଲା ମଲ୍ଲ। ଏମିତିଆ ଗୋଟିଏ ମହାଜନପଦ ଯାହାର ଦୁଇ ଦୁଇଟି ରାଜଧାନୀ ଅଛି। କେତୋଟି? ଦୁଇ ଦୁଇଟି। ତୁମେ କହିବ ତାହେଲେ କୋଶଳ ପାଞ୍ଚାଳରେ ବି ତ ଦୁଇ ଦୁଇଟି ରାଜଧାନୀ ଅଛି। ଏଟାକୁ ନଦୀ ଡିଭାଇଡ଼ କରିବାରୁ ଏହାର ଦୁଇ ଦୁଇଟି ରାଜଧାନୀ ବାହାରିଲା, କିନ୍ତୁ ଏହାକୁ କୌଣସି ବି ନଦୀ ଡିଭାଇଡ଼ ନ କରିକିରି ବି ଏହାର ଦୁଇଟି ରାଜଧାନୀ ଅଛି। ତ ତୁମକୁ ଯଦି କ୍ୱେଶ୍ଚନ୍ ପଚାରିଲା କେଉଁ ମହାଜନପଦର ଦୁଇଟି ରାଜଧାନୀ ଅଛି, ତାହେଲେ ଲେଖିଦେବ ମଲ୍ଲ। କ'ଣ? ମଲ୍ଲ। ତାହେଲେ ମଲ୍ଲ ମହାଜନପଦର ଦୁଇଟି ରାଜଧାନୀ ଅଛି, ଗୋଟେ ହେଲା ପାଭା, ଅନ୍ୟଟି ହେଲା କୁଶୀନଗର ବା କୁଶୀନାରା। ସୋ ଆମର ଏଠି ପ୍ରଥମ ପର୍ଯ୍ୟାୟ ଶେଷ ହେଇଯାଇଛି ଏବଂ ତୁମମାନଙ୍କୁ ଯଦି ଏହାର PDF ଦରକାର ତାହେଲେ ମୁଁ ଏବେ ସାଇଡ଼୍ ହେଇଯାଉଛି, ତୁମମାନେ ଗୋଟେ ସ୍କ୍ରିନସଟ୍ ନେଇଯିବ। ତ ଏବେ ଆମେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିବା। କ'ଣ ନା ମହାଜନପଦ ଏବଂ ସେଠାରେ ଶାସନ କରୁଥିବା ଶାସକ ବା ରାଜା। ତ ପ୍ରଥମେ ହେଲା କାଶୀ। କାଶୀରେ କିଏ ଶାସନ କରୁଥିଲେ ନା ଭଗବାନ ରାମଚନ୍ଦ୍ର ଏବଂ ଅନ୍ୟ କିଏ ନା ପାର୍ଶ୍ୱନାଥଙ୍କ ପିତା। ପାର୍ଶ୍ୱନାଥ କିଏ ନା ପାର୍ଶ୍ୱନାଥ ହେଉଛନ୍ତି 23ତମ ତୀର୍ଥଙ୍କର। ତାଙ୍କର ବାପା ଏବଂ ରାମଚନ୍ଦ୍ର ଗୋଟିଏ ସମୟରେ କାଶୀରେ ଶାସନ କରୁଥିଲେ। ଠିକ୍ ସେହିଭଳି କୋଶଳ ମହାଜନପଦରେ କିଏ ଶାସନ କରୁଥିଲେ ନା କୋଶଳ ମହାଜନପଦରେ ଶାସକ ବା ରାଜା ପ୍ରସେନଜିତ ଶାସନ କରୁଥିଲେ। ଠିକ୍ ସେହିପରି ଚେଦି ରାଜା କିଏ ନା ଚେଦି ରାଜା ହେଉଛନ୍ତି ଶିଶୁପାଳ। ଭତ୍ସ ରାଜା କିଏ ନା ଭତ୍ସ ରାଜା ହେଉଛନ୍ତି ଉଦୟନ। ଠିକ୍ ସେହିଭଳି ଅବନ୍ତୀର ରାଜା କିଏ ନା ଅବନ୍ତୀର ରାଜା ହେଉଛନ୍ତି ପ୍ରଦ୍ୟୋତ। ଠିକ୍ ସେହିଭଳି ଗାନ୍ଧାରର ରାଜା କିଏ ନା ଗାନ୍ଧାର ରାଜା ହେଉଛନ୍ତି ପୁକୁସତୀ। ତ ଆଉ ଥରେ ଆମେ ରିଭାଇଜ୍ କରିଦେବା ନା କାଶୀ ରାଜା ହେଉଛନ୍ତି ରାମଚନ୍ଦ୍ର ଏବଂ ପାର୍ଶ୍ୱନାଥଙ୍କ ପିତା। ଠିକ୍ ସେହିଭଳି କୋଶଳର ରାଜା କିଏ ନା କୋଶଳର ଶାସକ ହେଉଛନ୍ତି ପ୍ରସେନଜିତ, ଚେଦି ରାଜା ଶିଶୁପାଳ, ଭତ୍ସ ରାଜା ଉଦୟନ, ଅବନ୍ତୀର ରାଜା ହେଉଛନ୍ତି ପ୍ରଦ୍ୟୋତ। ଠିକ୍ ସେହିଭଳି ଗାନ୍ଧାରର ରାଜା ହେଉଛନ୍ତି ପୁକୁସତୀ। ଏବଂ ପିଲାମାନଙ୍କୁ ଆଉ ଅନ୍ୟ ଗୋଟେ ଜିନିଷ ଖୁବ୍ କନଫ୍ୟୁଜ୍ ହୁଏ, କ'ଣ ନା ହର୍ଯ୍ୟାଙ୍କ ବଂଶର ରାଜା, ନନ୍ଦ ବଂଶର ରାଜା ଏବଂ ମୌର୍ଯ୍ୟ ସମ୍ରାଟ। ତ ହର୍ଯ୍ୟାଙ୍କ ବଂଶର ରାଜା ହେଉଛନ୍ତି ବିମ୍ବିସାର ଏବଂ ଅଜାତଶତ୍ରୁ। କିଏ କିଏ ନା ବିମ୍ବିସାର ଏବଂ ଅଜାତଶତ୍ରୁ। ଏବଂ ନନ୍ଦ ବଂଶର ଶେଷ ରାଜା ହେଉଛନ୍ତି ଧନନନ୍ଦ।
କିଏ ନା ନନ୍ଦବଂଶର ଶେଷ ରାଜା ହେଉଛନ୍ତି ଧନନନ୍ଦ। ଠିକ୍ ସେହିଭଳି ମୌର୍ଯ୍ୟ ସମ୍ରାଟର ପ୍ରଥମ ରାଜା ହେଉଛନ୍ତି, ଯିଏକି ମୌର୍ଯ୍ୟ ସାମ୍ରାଜ୍ୟ ସ୍ଥାପନ କରିଥିଲେ, ସେ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ତାଙ୍କ ପୁତ୍ର ହେଉଛନ୍ତି ବିନ୍ଦୁସାର ଏବଂ ତାଙ୍କ ପୁତ୍ର ହେଉଛନ୍ତି ଅଶୋକ। ତ ଏଠି ଗୋଟେ ଜିନିଷ କନଫ୍ୟୁଜ୍ ହୁଏ ବିମ୍ବିସାର ଏବଂ ବିନ୍ଦୁସାର ମଧ୍ୟରେ। ସପୋଜ ତୁମକୁ କ୍ୱେଶ୍ଚନ୍ ପଚାରିଦେଲା ବିମ୍ବିସାରର ପୁତ୍ର କିଏ, ତ ବିମ୍ବିସାରର ପୁତ୍ର ହେଉଛି ଅଜାତଶତ୍ରୁ, କିନ୍ତୁ ବିନ୍ଦୁସାରର ପୁତ୍ର ହେଉଛି ଅଶୋକ। ଏବେ ଆଉ କନଫ୍ୟୁଜ୍ ହେବନି ମୁଁ ଭାବୁଛି। ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ ଜଣେ ମହାପଣ୍ଡିତ ଥିଲେ, ସେ ହେଉଛନ୍ତି ଚାଣକ୍ୟ, ଯିଏକି ଅର୍ଥଶାସ୍ତ୍ର ରଚନା କରିଥିଲେ। ତାଙ୍କୁ କୌଟିଲ୍ୟ ନାମକ ଗୋଟେ ଉପାଧି ମିଳିଥିଲା, ଯେମିତିକି ବର୍ତ୍ତମାନ ସମୟରେ ଆମର ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ ବିଭିନ୍ନ ପ୍ରକାର ଉପାଧି ମିଳୁଛି। ଠିକ୍ ସେଇଭଳିଆ ଭଜ୍ଜି, କାଶୀ ଏବଂ ମଲ୍ଲ। ତ ଭଜ୍ଜି ମହାଜନପଦରେ 8ଟି ଗଣସଂଘ ଥିଲା। ଠିକ୍ ସେଇଭଳି କାଶୀ ମହାଜନପଦରେ 9ଟି ଗଣସଂଘ ଥିଲା ଏବଂ ମଲ୍ଲ ମହାଜନପଦରେ 93ଟି ଗଣସଂଘ ଥିବାର ସୂଚନା ମିଳେ। ତୁମକୁ ଯଦି କ୍ୱେଶ୍ଚନ୍ ପଚାରିବ ନା ଭଜ୍ଜି ମହାଜନପଦରେ କେତୋଟି ଗଣସଂଘ ଥିଲା ନା 8ଟି, କାଶୀ ମହାଜନପଦରେ କେତୋଟି ଗଣସଂଘ ଥିଲା ନା 9ଟି, ମଲ୍ଲ ମହାଜନପଦରେ କେତୋଟି ଗଣସଂଘ ଥିଲା ନା 93ଟି। ତ ଏବେ ଆମର ଦ୍ୱିତୀୟ ପର୍ଯ୍ୟାୟ କମ୍ପ୍ଲିଟ୍ ହେଇଯାଇଛି। ତୁମେମାନେ ଯଦି ଚାହୁଁଛ ତାହେଲେ ଗୋଟେ ସ୍କ୍ରିନସଟ୍ ନେଇଯାଅ। ଏବେ ଆମେ ତୃତୀୟ ପର୍ଯ୍ୟାୟ ଆରମ୍ଭ କରିବା। ପ୍ରଥମ ହେଲା କାଶୀ ମହାଜନପଦ। କାଶୀ ମହାଜନପଦ ଗଙ୍ଗା ଓ ଗୋମତୀ ନଦୀ କୂଳରେ ଗଢ଼ି ଉଠିଥିଲା ଏବଂ କାଶୀ ମହାଜନପଦ ବାରାଣସୀ ଜିଲ୍ଲାରେ ଅବସ୍ଥିତ ଏବଂ ଦଶରଥ ଜାତକ ଅନୁଯାୟୀ ରାମଚନ୍ଦ୍ର କାଶୀର ରାଜା ଥିଲେ ବୋଲି ସୂଚନା ମିଳେ। ଠିକ୍ ସେହିଭଳି ପାର୍ଶ୍ୱନାଥଙ୍କ ପିତା ମଧ୍ୟ କାଶୀର ରାଜା ଥିଲେ ଏବଂ କାଶୀ ମହାଜନପଦ କୋଶଳ ମହାଜନପଦ ଦ୍ୱାରା ଅଧିକୃତ ହୋଇଥିଲା। ତ ଏଠି ତୁମମାନଙ୍କୁ ବିଭିନ୍ନ ଭେରାଇଟି ପ୍ରକାରର, ଭେରାଇଟି କିସମର କ୍ୱେଶ୍ଚନ୍ ପଚାରିବ, ଯେମିତି କାଶୀ ମହାଜନପଦ କେଉଁଠାରେ ଗଢ଼ି ଉଠିଥିଲା, ସେଠି ମେନସନ୍ କରିଦେବ ନା ଗଙ୍ଗା ଏବଂ ଗୋମତୀ ନଦୀ କୂଳରେ କାଶୀ ମହାଜନପଦ ଗଢ଼ି ଉଠିଥିଲା। ଠିକ୍ ସେହିଭଳି କାଶୀ ମହାଜନପଦ କେଉଁ ଜିଲ୍ଲାରେ ଅବସ୍ଥିତ ନା କାଶୀ ମହାଜନପଦ ବାରାଣସୀ ଜିଲ୍ଲାରେ ଅବସ୍ଥିତ। କାଶୀ ମହାଜନପଦ କାହା ଦ୍ୱାରା ଅଧିକୃତ ହୋଇଥିଲା ନା କାଶୀ ମହାଜନପଦ କୋଶଳ ମହାଜନପଦ ଦ୍ୱାରା ଅଧିକୃତ ହୋଇଥିଲା। ଏଠି ଯଦି 3-4 ମାର୍କିଆ ଯଦି ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ର ପଡ଼େ, ତାହେଲେ ଏଠି ତାର ଟୋଟାଲ୍ ଯେତିକି ପଏଣ୍ଟ ଥିବ ସବୁକିଛି ମେନସନ୍ କରିଦେବ। ଠିକ୍ ସେଇଭଳି ପରବର୍ତ୍ତୀ ହେଲା କୋଶଳ ମହାଜନପଦ। କୋଶଳ ମହାଜନପଦ ମଗଧ ଦ୍ୱାରା ଅଧିକୃତ ହୋଇଥିଲା ଏବଂ କାଶୀ ମହାଜନପଦ କୋଶଳ ମହାଜନପଦ ଦ୍ୱାରା ଅଧିକୃତ ହୋଇଥିଲା ଏବଂ କୋଶଳ ମହାଜନପଦ ମଗଧ ମହାଜନପଦ ଦ୍ୱାରା ଅଧିକୃତ ହୋଇଥିଲା। ତାହେଲେ କୋଶଳ ରାଜା ସେ ସମୟରେ କିଏ ଥିଲେ ନା ପ୍ରସେନଜିତ। ମୁଁ ତୁମକୁ ପୂର୍ବରୁ ଥରେ ମଧ୍ୟ ମେନସନ୍ କରିସାରିଛି। ଏବଂ କୋଶଳକୁ ସରାଇ ନଦୀ ଦୁଇ ଭାଗରେ ବିଭକ୍ତ କରୁଥିଲା। ପ୍ରଥମ ହେଲା ଉତ୍ତର କୋଶଳ, ଦ୍ୱିତୀୟଟି ହେଲା ଦକ୍ଷିଣ କୋଶଳ। ଉତ୍ତର କୋଶଳ ରାଜଧାନୀ ଶ୍ରବସ୍ତୀ ଏବଂ ଦକ୍ଷିଣ କୋଶଳ ରାଜଧାନୀ ହେଲା କୁଶବତୀ। ଏଥିରେ ଆଉ ଅନ୍ୟ କିଛି ପଏଣ୍ଟ ନଥିଲା, ତେଣୁ ମୁଁ ଏହାକୁ ଆଡ଼୍ କରିଦେଇଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଏହାକୁ ଛାଡ଼ିଦେବି, କାରଣ ସେମିତିଆ ହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଠିକ୍ ସେହିଭଳି ପରବର୍ତ୍ତୀ ହେଲା ଅଙ୍ଗ ମହାଜନପଦ। ଅଙ୍ଗ ମହାଜନପଦ ମଗଧ ଦ୍ୱାରା ଅଧିକୃତ ହୋଇଥିଲା। ତାହେଲେ ଏଠି ତିନୋଟି ଜିନିଷ ହେଲା, କାଶୀ ମହାଜନପଦ କୋଶଳ ମହାଜନପଦ ଦ୍ୱାରା ଅଧିକୃତ ହୋଇଥିଲା ଏବଂ କୋଶଳ ଓ ଅଙ୍ଗ ମହାଜନପଦ ମଗଧ ମହାଜନପଦ ଦ୍ୱାରା ଅଧିକୃତ ହୋଇଥିଲା। ତାହେଲେ ଏଠି ଆମେ ଏବେ ଜାଣିବା ମଗଧ ମହାଜନପଦ। ଆମେ ଜାଣିଛନ୍ତି ପୂର୍ବରୁ ମଗଧର ଦୁଇଟି ରାଜଧାନୀ ଥିଲା। ପ୍ରଥମେ ତ ମଗଧର ରାଜଧାନୀ ହେଲା ରାଜଗୃହ ବା ଗିରିବ୍ରଜ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ଏହାର ରାଜଧାନୀ ପରିବର୍ତ୍ତନ ହୋଇ କ'ଣ ହେଲା ନା ପାଟଳିପୁତ୍ର ଏବଂ ବର୍ତ୍ତମାନ ମଗଧ ବିହାରର ପାଟନା ଓ ଗୟା ଜିଲ୍ଲାରେ ଅବସ୍ଥିତ। ତାହେଲେ ମଗଧ କେଉଁଠାରେ ଅବସ୍ଥିତ ନା ଆଧୁନିକ ବିହାରର ପାଟନା ଓ ଗୟା ଜିଲ୍ଲାରେ ଅବସ୍ଥିତ। ମଗଧକୁ ପୂର୍ବରେ ଚମ୍ପା ନଦୀ, ପଶ୍ଚିମରେ ଗଙ୍ଗା ନଦୀ ଓ ଉତ୍ତରରେ ସୋନ ନଦୀ ପରିବେଷ୍ଟିତ କରି ରଖିଥିଲା। ତାହେଲେ ପ୍ରଶ୍ନ ପଚାରିବ, ମଗଧର ପୂର୍ବରେ କେଉଁ ନଦୀ ଥିଲା ନା ଚମ୍ପା ନଦୀ। ମଗଧର ପଶ୍ଚିମରେ କେଉଁ ନଦୀ ଥିଲା ନା ଗଙ୍ଗା ନଦୀ। ମଗଧର ଉତ୍ତର ଦିଗରେ କେଉଁ ନଦୀ ଥିଲା ନା ସୋନ ନଦୀ। ଏବଂ ଅନ୍ୟ ଗୋଟେ ବୁଲେଟ୍ ପଏଣ୍ଟ ହେଉଛି, ମଗଧର ସମ୍ରାଟ ବିମ୍ବିସାର 80,000 ଗ୍ରାମଣୀଙ୍କୁ ନେଇ ଏକ ବିଶେଷ ସଭା ଆୟୋଜନ କରିଥିଲେ। ତ ଏଠି କ୍ୱେଶ୍ଚନ୍ ପଡ଼ିବ, 80,000 ଗ୍ରାମଣୀଙ୍କୁ ନେଇ କିଏ ଏକ ସଭା ଆୟୋଜନ କରିଥିଲେ? ତାହେଲେ ଲେଖିଦେବ ମଗଧର ସମ୍ରାଟ ବିମ୍ବିସାର। ଏବଂ ଆଇଦର ଏମିତିଆ ପଡ଼ିପାରେ, ମଗଧ ସମ୍ରାଟ ବିମ୍ବିସାର କେତେ ହଜାର ଗ୍ରାମଣୀଙ୍କୁ ନେଇ ଏକ ସଭା ଆୟୋଜନ କରିଥିଲେ ନା ମଗଧ ସମ୍ରାଟ ବିମ୍ବିସାର 80,000 ଗ୍ରାମଣୀଙ୍କୁ ନେଇ ଏକ ସଭା ଆୟୋଜନ କରିଥିଲେ।
ପରବର୍ତ୍ତୀ ହେଉଛି ଭଜି ମହାଜନପଦ। ଭଜି ମହାଜନପଦ କେଉଁଠାରେ ଅବସ୍ଥିତ ନା ବିହାରର ବୈଶାଳୀ ଜିଲ୍ଲାରେ ଭଜି ମହାଜନପଦ ଅବସ୍ଥିତ। ତ ଏଠି କ୍ୱେଶ୍ଚିନ୍ ଆସିବ, ଭଜି ମହାଜନପଦ କେଉଁଠାରେ ଅବସ୍ଥିତ? ତାହେଲେ ମେନସନ୍ କରିଦେବ। ଠିକ୍ ସେହିଭଳି ମଲ୍ଲ ମହାଜନପଦ। ମଲ୍ଲ ମହାଜନପଦ 500 ସଭ୍ୟ ବିଶିଷ୍ଟ ସଭା ଦ୍ୱାରା ଶାସିତ ହେଉଥିଲା। ତାହେଲେ କ୍ୱେଶ୍ଚିନ୍ ଆସିବ, 500 ସଭ୍ୟ ବିଶିଷ୍ଟ ସଭା ଦ୍ୱାରା କେଉଁ ମହାଜନପଦ ଶାସିତ ହେଉଥିଲା ନା ମଲ୍ଲ ମହାଜନପଦ ଶାସିତ ହେଉଥିଲା। ଠିକ୍ ସେହିଭଳି ଭତ୍ସ, ଆମେ ଜାଣିଛନ୍ତି ଭତ୍ସର ରାଜଧାନୀ କିଏ? କୌଶାମ୍ବୀ। ଆହ୍ଲାବାଦ ବୋଲି ଗୋଟେ ସହର ଅଛି, ଯାହାର ପୂର୍ବତନ ନାମ ଥିଲା କୌଶାମ୍ବୀ, କିନ୍ତୁ ବର୍ତ୍ତମାନ ସମୟରେ ତାର ନାମ ମଧ୍ୟ ପରିବର୍ତ୍ତନ ହୋଇଯାଇଛି। ଯେଉଁ ଆହ୍ଲାବାଦ ଅଛି, ତାର ବର୍ତ୍ତମାନ ନାମ ହୋଇଯାଇଛି ପ୍ରୟାଗରାଜ। ଏବଂ କୁରୁ ମହାଜନପଦ। ମହାଜନପଦ ଦିଲ୍ଲୀର ମିରଟରେ ଅବସ୍ଥିତ। କେଉଁଠାରେ ନା ଦିଲ୍ଲୀର ମିରଟରେ। ଏବଂ ମତ୍ସ୍ୟ ମହାଜନପଦ। ମତ୍ସ୍ୟ ମହାଜନପଦରେ ଗୋଟେ ବୁଲେଟ୍ ପଏଣ୍ଟ ହେଉଛି, ଜୟପୁରର ବୈରାଟ ନାମକ ସ୍ଥାନରୁ ଅଶୋକଙ୍କ ଶିଳାଲିପି ମିଳିଛି। ଅଶୋକ କିଏ ନା ଆମେ ଜାଣିଛନ୍ତି ମୌର୍ଯ୍ୟ ସମ୍ରାଟ ହେଉଛନ୍ତି ଅଶୋକ, ଯିଏକି କଳିଙ୍ଗ ଯୁଦ୍ଧ କରିଥିଲେ। ତ ସେଇ ଅଶୋକ। ତ ଏଠି କ୍ୱେଶ୍ଚିନ୍ ଏମିତିଆ ପଡ଼ିପାରେ, ଅଶୋକଙ୍କ ଶିଳାଲିପି କେଉଁଠାରୁ ମିଳିଛି ନା ଲେଖିଦେବ ଜୟପୁରର ବୈରାଟ ନାମକ ସ୍ଥାନରୁ ଅଶୋକଙ୍କ ଶିଳାଲିପି ମିଳିଛି। ଆଇଦର ଏମିତିଆ ଓଲଟା ପଚାରି ଦେଇପାରେ, ଜୟପୁରର ବୈରାଟ ନାମକ ସ୍ଥାନରୁ କାହାର ଶିଳାଲିପି ମିଳିଛି ନା ଅଶୋକଙ୍କ ଶିଳାଲିପି ମିଳିଛି। ଠିକ୍ ସେଇଭଳିଆ ପରବର୍ତ୍ତୀ ହେଉଛି ସୁରସେନ ମହାଜନପଦ। ନା ସୁରସେନ ମହାଜନପଦ ଯମୁନା ନଦୀ କୂଳରେ ଅବସ୍ଥିତ। ମଥୁରାର ଯାଦବ ବଂଶୀ ରାଜାମାନେ ସୁରସେନ ମହାଜନପଦରେ ଶାସନ କରୁଥିଲେ। ପରବର୍ତ୍ତୀ ହେଲା ଆଶାକା ବା ଅଶୋକ ମହାଜନପଦ। ମହାରାଷ୍ଟ୍ରର ଗୋଦାବରୀ ନଦୀ କୂଳରେ ଅବସ୍ଥିତ। କିଏ ନା ଆଶାକା ବା ଅଶୋକ ମହାଜନପଦ। ଠିକ୍ ସେହିଭଳି ଅବନ୍ତୀ। ତ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ଏଟାକୁ ଠିକ୍ସେ ମନେ ରଖିବ। ନା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ପ୍ରଦ୍ୟୋତ ନାମକ ଜଣେ ଶକ୍ତିଶାଳୀ ରାଜା ଅବନ୍ତୀରେ ଶାସନ କରୁଥିଲେ। ସେ ଭତ୍ସ ମହାଜନପଦକୁ ଅଧିକାର କରିଥିଲେ। କିଏ ନା ଅବନ୍ତୀର ରାଜା ପ୍ରଦ୍ୟୋତ। ଏବଂ ମଗଧର ରାଜା ଅଜାତଶତ୍ରୁ ମଧ୍ୟ ତାଙ୍କୁ ଡରୁଥିଲେ। ଭାସ ନାମକ ଜଣେ ନାଟ୍ୟକାର ସ୍ୱପ୍ନ ବାସବଦତ୍ତା ନାମକ ଗୋଟେ ନାଟକ ଲେଖିଥିଲେ। ତ କ୍ୱେଶ୍ଚିନ୍ ଆସିବ, ସ୍ୱପ୍ନ ବାସବଦତ୍ତା ନାଟକ କିଏ ଲେଖିଥିଲେ ନା ନାଟ୍ୟକାର ଭାସ। ତ ସେଇ ସ୍ୱପ୍ନ ବାସବଦତ୍ତା ନାଟକରେ କ'ଣ ବର୍ଣ୍ଣନା ମିଳେ ନା ଭତ୍ସ ରାଜା ଉଦୟନ ଓ ଅବନ୍ତୀ ରାଜକୁମାରୀ ବାସବଦତ୍ତାଙ୍କ ପ୍ରେମ କାହାଣୀ ବିଷୟରେ ସୂଚନା ମିଳେ ଏବଂ ମଗଧ, ଭତ୍ସ ଓ ଅବନ୍ତୀ ମହାଜନପଦ ମଧ୍ୟରେ ହୋଇଥିବା ସଂଘର୍ଷ ବିଷୟରେ ସୂଚନା ମିଳେ। ଦେନ୍ ଗାନ୍ଧାର ମହାଜନପଦ। ଆମେ ଜାଣିଛନ୍ତି ଗାନ୍ଧାର ମହାଜନପଦ ରାଜଧାନୀ ହେଲା ତକ୍ଷଶିଳା। ତ ତକ୍ଷଶିଳାରେ ବିଶ୍ୱବିଦ୍ୟାଳୟ ଥିବାର ସୂଚନା ମିଳେ। ତ ଏଠି କ୍ୱେଶ୍ଚିନ୍ ଆସିବ, କେଉଁଠାରେ ବିଶ୍ୱବିଦ୍ୟାଳୟ ଥିବାର ସୂଚନା ମିଳେ ନା ତକ୍ଷଶିଳାରେ ବିଶ୍ୱବିଦ୍ୟାଳୟ ଥିବାର ସୂଚନା ମିଳେ। ଆଇଦର ଏଟାକୁ ଏମିତିଆ ପଚାରିପାରେ, କେଉଁ ମହାଜନପଦରେ ବିଶ୍ୱବିଦ୍ୟାଳୟ ଥିବାର ସୂଚନା ମିଳେ? ତାହେଲେ ମେନସନ୍ କରିଦେବ ଗାନ୍ଧାର ମହାଜନପଦରେ ବିଶ୍ୱବିଦ୍ୟାଳୟ ଥିବାର ସୂଚନା ମିଳେ। ପରବର୍ତ୍ତୀ ହେଉଛି କାମ୍ବୋଜ ମହାଜନପଦ। ଆଫଗାନିସ୍ତାନର କାବୁଲ ଉପତ୍ୟକା ଏବଂ ଜାମ୍ମୁ କାଶ୍ମୀରର ପୁଞ୍ଚ ଅଞ୍ଚଳରେ କାମ୍ବୋଜ ମହାଜନପଦ ଅବସ୍ଥିତ। ବୁଲେଟ୍ ପଏଣ୍ଟ ହେଉଛି କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର। ଆମେ ଜାଣିଛନ୍ତି ମୌର୍ଯ୍ୟ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ତାଙ୍କର ଜଣେ ମନ୍ତ୍ରୀ ଥିଲେ, ତାଙ୍କ ନାଁ ହେଉଛି ଚାଣକ୍ୟ। ତାଙ୍କୁ ଗୋଟେ ଉପାଧି ମିଳିଥିଲା, ସେ ହେଉଛି କୌଟିଲ୍ୟ। ଚାଣକ୍ୟ ଏବଂ କୌଟିଲ୍ୟ ସେ ଗୋଟେ ହିଁ ବ୍ୟକ୍ତି। ତ ସେ କୌଟିଲ୍ୟ ଲେଖିଥିଲେ ଅର୍ଥଶାସ୍ତ୍ର। ତ ଏଠି ଚାଣକ୍ୟ ଅର୍ଥଶାସ୍ତ୍ର ଲେଖିଥିଲେ କହିଲେ ବି ଚଳିବ, ଆଇଦର କୌଟିଲ୍ୟ ଅର୍ଥଶାସ୍ତ୍ର ଲେଖିଥିଲେ କହିଲେ ବି ଚଳିବ। ତ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରୁ ସୂଚନା ମିଳେ ଯେ ଏଇ କାମ୍ବୋଜ ମହାଜନପଦର ଯେଉଁ ବ୍ୟକ୍ତି ବିଶେଷ ଥିଲେ, ସେମାନେ ସାଧାରଣତଃ କୃଷି, ବାଣିଜ୍ୟ ଏବଂ ଗୋପାଳନ କରି ଜୀବିକା ନିର୍ବାହ କରୁଥିଲେ।